ର ସମସ୍ତେ ରେଡି ପୁରା। ରେସିଂ ଗୋଟେ ହବ। 3, 2, 1।
Vlog 105। So hi, hello, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ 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 ବ୍ଲଗ୍କୁ। ଟାନ୍ ଟାନ୍। ଓକେ, ସରି ସରି ସରି, ଆଜି ଟିକେ ବେଶୀ ଫ୍ଲୋରେ ଟିକେ ଗୀତ ଟାଇପ୍ର ବାହାରି ପଡ଼ିଲା, କାରଣ ଆଜି ଟିକେ ଆମ ମନଟା ଟିକେ ଖୁସମ ଖୁସ ଅଛି। ବାକି ଆପଣ ଯଦି ପଚାରିବେ ଖୁସମ ଖୁସ କ'ଣ ପାଇଁ ଅଛି, ସେଇଟା ସରି କହିପାରିବିନି, ସେଇଟା ଟିକେ ସିକ୍ରେଟ୍ ଅଛି। ବାକି ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବୁଲେଇ ନେବି, ବୁଲେଇ ତ ନେବିନି ଇଆଡ଼େ ସିଆଡ଼େ, ଆଜି ଆପଣଙ୍କୁ ମୁଁ ଖୁଆଇ ନେବି ଜଳଖିଆ, କାରଣ ସବୁ ତ ବେଳେ ଜଳଖିଆ ଖାଉଛି, ତ ଆଜି ହେଲେ ଚାଲନ୍ତୁ ଜଳଖିଆ ଖାଇବା। କାରଣ ଟିକେ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, କଣ୍ଟେଣ୍ଟ ଟିକେ ଆଜି ଆମର ଅଭାବ ଅଛି।
मजाक है ये? हैं? मजाक है ये?
ବାକି ଆପଣ ଯେଉଁ ଏବେ ଏଇ ବ୍ଲଗ୍ଟା ଦେଖୁଛନ୍ତି ନା, ଏଇଟା ଆଜିର କି କାଲିର ବ୍ଲଗ୍ ନୁହେଁ, ଏଇଟା ହେଲା 2 ଦିନ ତଳର ବ୍ଲଗ୍। ତ ବନ୍ଧୁଗଣ, ଯଦି ଆପଣମାନେ ମୋତେ କହିବେ ଯେ ଆପଣ କାହିଁକି ପୁରୁଣା ବ୍ଲଗ୍ ଦେଖୁଛନ୍ତି ତି, ତ କଥା କିଛି ଏମିତି ଯେ ମୁଁ କାଲି ସକାଳେ ବ୍ଲଗ୍ କରିବାକୁ ଯାଇଥିଲି, ବଢ଼ିଆ ବି ବ୍ଲଗ୍ କରିକି ଆଣିଲି, କିନ୍ତୁ ମୁଁ ଯେତେବେଳେ ଘରକୁ ଆସିଲି, ଏଡ଼ିଟିଂ କଲା ବେଳକୁ ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇଗଲା। ବାସ୍, ଦେଖୁଛନ୍ତି ନା ସାର୍ଙ୍କର ଯେଉଁ ପ୍ରକାର ଏକ୍ସପ୍ରେସନ୍, ମାନେ ନେକ୍ସଟ ଲେଭେଲ୍ ଏକ୍ସପ୍ରେସନ୍, ସେଇ ଟାଇପ୍ର ଏକ୍ସପ୍ରେସନ୍ ଥିଲା ମୋର ଯେତେବେଳେ ମୋ ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇଗଲା। ତ ଏବେ ମୁଁ ଡିଲିଟ୍ ହେଲା ପରେ ଆଉ କ'ଣ କରିବି? ତ ସେଇ ଚକରରେ ମୁଁ ଦୁଃଖ ଦୁଃଖ ମନରେ ମୁଁ ଯେତେବେଳେ ଗ୍ୟାଲେରୀ ଘାଣ୍ଟୁଥିଲି, କୁଆଡ଼େ ଗଲା ଭିଡ଼ିଓ, କ'ଣ କରିବି କ'ଣ ନାହିଁ, ତ ସେଇ ସମୟରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ମୁଁ ଭାବିଲି ଯେ ପୁରୁଣା ବ୍ଲଗ୍ ଗୁଡ଼ାକ ପକେଇଦେବି, କିଏ ଭଲା ଜାଣୁଛି।
You very chalak, bro. हाँ, बहुत चालाक चालाक bro, चालाक।
ତ ଲାଖ ଲାଖ ଶୁକରେ ମୁଁ ଆପଣଙ୍କ ପାଇଁ ଷ୍ଟୋରରେ କିଛି ବ୍ୟାକଅପ୍ ପ୍ଲାନ୍ ରଖିଥିଲି। ଯଦି ଏ ବ୍ୟାକଅପ୍ରେ ମୋର କିଛି ଭିଡ଼ିଓ ନଥାନ୍ତା ନା, ତ ଆଜି ବୋଧେ ଆପଣଙ୍କ ପାଇଁ ଏଇ ବ୍ଲଗ୍ଟା ହେଇନଥାନ୍ତା। ତ ଚାଲନ୍ତୁ, ତ ସେ ଚାଲନ୍ତୁ ଫାଲନ୍ତୁ ପରେ, ମୁଁ ଆପଣଙ୍କୁ କହିଥିଲି ନା ମୁଁ ସାଇକେଲ ରେସ୍ଟା ଦେଖିବି ବୋଲି। ତ ଚାଲନ୍ତୁ, ଆଜି କାଲିର ଭିଡ଼ିଓଟା ଦେଖିଦେବା। ଆଜି ଯେଉଁ କାଲିର ସାଇକେଲ ରେସ୍ଟା ନାଇଁ କି, ଚାଲନ୍ତୁ ଚାଲନ୍ତୁ, ସେଇଟା ଦେଖିଦେବା ଫାଷ୍ଟ।
तो आओ यार, शुरू करते हैं बिना किसी बकचोदी के।
ର ସମସ୍ତେ ରେଡି ପୁରା। ରେସିଂ ଗୋଟେ ହବ। 3, 2, 1।
ପଛରେ ରହିଗଲା, ଆମେ ଟିକେ ପଛରେ ରହିଗଲା, ପଛରେ ରହିଗଲା, ପଛରେ ରହିଗଲା, ପଛରେ ରହିଗଲା, ପଛରେ।
अरे रुको जरा, सबर करो।
କିଏ ହେଲା ରେ? ସାଇକେଲ ଯାକ ସ୍ଲୋ କରିଦେଲା।
ଏ ଚେନ୍ ଖସିଗଲା। ଏ ଏ।
ୟାହୁ, ନାଇଁ, ଚେନ୍ ଖସିଲେ ଫେନ୍ ଖସିଲେ ଦିଆ। ମୁଁ ଜିତିଲି, ମୁଁ ଜିତିଲି, ଜିତିଗଲି, ମୁଁ ଜିତିଗଲି।
वाह, क्या सीन है! नहीं नहीं, वाह, क्या सीन है!
वाह, क्या सीन है! वाह, क्या सीन है!
ରେସ୍ କରିବା ବାହାରିଥିଲେ ଭାଇନା, ଚେନ୍ ଖସିଗଲା, ନହେଲେ ଆପଣ ଜିତି ଯାଇଥାନ୍ତେ, ମୁଁ ଜାଣିଥିଲି। ହେଲେ ଯେତେ ହେଲେ बुलेट बुलेट होता है।
क्या बेटा, समझ में आया? बाप बाप होता है, बेटा बेटा होता है, हाँ?
ଆଉ ଗୋଟେ ବୁଲା, ଆଉ ଗୋଟେ ବୁଲା। ଏ ର ର, ଏଟା ବସିନି।
A few moments later.
ବୁଲା ବୁଲା। ବାह, ହାତ ଦେଖେଇ ଦେ ଟିକେ, ହାତ ଚିହ୍ନ ଦିଅନ୍ତୁ। हमारे हाथ बहुत साफ है ये हमने
ଠିଆ ହେଇ ଚଲେଇ।
କି ସେବେ ମୋ ହାତରେ ଲାଗିଲାନି ବୋଲି ତୁ ଆଣି ମୋ ସିଟ୍ରେ ଲଗେଇଦୁ। ଇ ଶହେ ଗୁଡ଼ାକ ଗୋଟେ। ହଁ, ତ ମୁଁ କ'ଣ ଗୋଟେ ଟପିକ୍ ଥିଲା ଆମର, ହଁ, ଆଜିର ଟପିକ୍ ଥିଲା ଜଳଖିଆ ଖାଇଯିବ। ତ ଚାଲନ୍ତୁ, ସେତେବେଳେ ହେଲା ରେସିଂ ଟିକେ ଦେଖୁଥିଲେ, ଏବେ ଚାଲନ୍ତୁ ଜଳଖିଆ ଖାଇବା। ଏଇଟା ଆଜିର ଫ୍ରେଶ୍ ଭିଡ଼ିଓ ତ ନାହିଁ, ବଟ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଜଳଖିଆ ଖାଇବାକୁ ଯିବା ବା।
ଖାଇଥାଉଛି। ବାକି ଜଳଖିଆ ଦୋକାନଟା କୋଉଠି ଅଛି? ଲେଫ୍ଟ ନା ରାଇଟ୍ ସାଇଡ଼୍ ପାଖରେ? ଲେଫ୍ଟ ସାଇଡ଼୍ ଅଛି। ତ ଲେଫ୍ଟ ସାଇଡ଼୍ରେ ଥିବା ଜଳଖିଆ ଦୋକାନକୁ ଏବେ ଯାଉଛେ ଆମେ। ତ ଏଇ ନିଅନ୍ତୁ, ଆସିଗଲେ ଆମେ। କିସ ଏଇଟା?
ଜଳଖିଆ ଦୋକାନ।
ଏଇଟା ତମର କୋଉ ଜଳଖିଆ ଦୋକାନ? ସତରେ ଏଇଟା ହଉଛି।
ଗରମ ଏଠି, ଆଉ ବାସି ଫାସି ସିଷ୍ଟମ ନାହିଁ।
ରିଏଲି ଶଙ୍କର, ଏଇଟା ଏକା ହେଇଥିଲା। ମୁଁ କେବେ ମାନେ ଗୋଟେ ଭାବିନଥିଲି ଏଇଟା ହେଉଛି ବୋଲି।
ମାନେ ଇଆଡ଼େ ବାହାରେ 5, ଭିତରେ ଭିତରେ କାମ ଚାଲିଛି ନାଇଁ ଜଳଖିଆର। ହଉ, ଚାଲୁ ଚାଲୁ। ବାକି ଚାଲନ୍ତୁ, କୋଉଠୁ ଜଳଖିଆ ହେଲା, କେମିତି ଜଳଖିଆ ହେଲା, ସେଇଟା ଆମର ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଜଳଖିଆ ହେବା। ବାକି ମୋ ପାଇଁ ବରା ଆଉ ଶଙ୍କର ଭାଇ ତାଙ୍କ ପାଇଁ, ସରି ସରି, ଶଙ୍କର ଭାଇ ନାହିଁ, ଶଙ୍କର ସାର୍ ତାଙ୍କ ପାଇଁ ପକୁଡ଼ି ତରକାରୀ। ତ ଚାଲନ୍ତୁ, ଆଜିର ଜଳଖିଆ ଶଙ୍କର ସାର୍ଙ୍କ ସହିତ ଜିନ୍ ସାର୍। ବାକି କୁହନ୍ତୁ, ଏନ୍ଜୟ କରନ୍ତୁ। ବରା ତରକାରୀ ତ ଖାଇବାକୁ ଭାରି ଭଲ ଲାଗେ, ଆପଣ ତ ଜାଣିଥିବେ। ଆଉ ବାକି ଆପଣ ଯଦି ଏମିତି ଫନି ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ଫନି ତ ହାରେ କିଛି ନଥିଲା ଆଜି, ଖାଲି ମୋ ବାଲୁ ବାଲୁ ଯାହା ଶୁଣୁଛନ୍ତି ଆପଣ।
बात तो सही है, दौड़ना तो पड़ता है।
ତ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଡେଲି ଦେଖିବାକୁ ଚାହୁଁଛନ୍ତି, ଆମ ଟଚ୍ରେ ଯଦି ଆପଣ ଡେଲି ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରୁନାହାନ୍ତି କାହିଁକି? ଗୋଟେ ସେୟାର ଫେୟାର କଲେ ନା ମୋତେ ଗୋଟେ ଭଲ ଲାଗିବ। ପ୍ଲିଜ୍ କରିଦିଅନ୍ତୁ। ବାକି ଆଜି ପାଇଁ ଏତିକି, ବାଏ ବାଏ।